ଲାଷ୍ଟ ଥାନାନୁ ରଖିଥିଲେ, ଥାନାର ଗେଟ୍ ପକେଇ ନେଇଥିଲା ଥାନା ବାବୁ। ବାହାରେ ରଖିଥିଲେ କେତେ ଘଣ୍ଟା ଯାଏ, ଥାନା ଭିତରକେ ନେଇ ସଙ୍ଗେ।
ଥାନା ବାଲେ କାଣା କହୁଛନ୍?
ଥାନା ବାଲେ କାଣା କାଣା କହୁଛନ୍ ଯେ ମୁଇଁ ଟିକେ ନାଇଁ ଜାଣିପାରେ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ମହିଳାଙ୍କର କଥା ଶୁଣିଲେ, ସେ ଅଛନ୍ ମୃତକ ସାଧୁ ସାହୁଙ୍କର ସ୍ତ୍ରୀ। ଆପଣ ଜାଣିଥିବେ ଯେ ଗଲା 29 ଜାନୁଆରୀ ରାତିରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସାଲେପାଲିର ଭଗାର ଟିକରାର ନିବାସୀ ସାଧୁ ସାଂଘାତିକ ଅବସ୍ଥାରେ ଉଦ୍ଧାର ହେଇଥିଲେ। ପରେ ତାଙ୍କର ମୃତ୍ୟୁ ହେଇଗଲା। ଉକ୍ତ ମାମଲାକେ ନେଇକରି ଭେଡ଼େନ ଥାନା ସାମ୍ନାରେ ସାଧୁଙ୍କର ମୃତଦେହ ରଖି ଧାରଣା ଭିଲ୍ ଦିଆଯାଇଥିଲା ଗାଁବାସୀଙ୍କର ଦ୍ୱାରା। ଉକ୍ତ ଘଟଣାର ଅଭିଯୋଗ ଥାନାରେ ଦରଜ ଅଛେ ଆଉ ପୋଲିସ ଛାନଭିନ କରୁଛେ। ବର୍ତ୍ତମାନ ଭିଲ୍ ମୃତକ ସାଧୁଙ୍କର ଘରେ ଜନଗହଳି ରହିଛେ। ସାଧୁଙ୍କର ମୃତ୍ୟୁ ହତ୍ୟା ନ ଆତ୍ମହତ୍ୟା, ତାର ଉପରେ ବିସ୍ତୃତ ଖବର ଆଣିଛନ୍ ବିଏନ୍ ନ୍ୟୁଜ୍ ସମ୍ବାଦଦାତା ତ୍ରିଲୋଚନ ଭୋଏ। ତ ଦେଖୁନ୍ ପୁରା ଖବର। ଧନ୍ୟବାଦ।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଉମାକାନ୍ତ ନାୟକ ଆଉ ସାଲେପାଲିର ଗ୍ରାମବାସୀ। ଆଉ
ଆଜି ଯେନ୍ ଏ ଘଟଣାଟା ଘଟିଛେ, ଏ ବିଷୟରେ କାଣା ଆପଣ ଜାଣିଛନ୍?
ମୁଇଁ ତ ଗାଁରେ ଏଇଟା ମାର୍କେଟ ପଡ଼ା, ବାକି ମୁଇଁ ଗାଁରେ ଯେତ୍କି ଜାଣିଛେ ମୋର୍ ଅନୁଭବରୁ, ସାଧୁ ପ୍ରଧାନ ନାଁଟା ଖାଲି ସାଧୁ ସାହୁଟା ଖାଲି ନାଁଟା ସାଧୁ ନୁହେଁ ସେ, ବାକି ସବୁ କିସମେ ତାର୍ ସାଧୁର ଗୁଣ ଥିଲା, ସବୁ ସରଳ ଜୀବନଯାପନ ତାର୍ ଥିଲା। ଏଇଟା ଆଜକା ଗୋଟେ ମହାଜନୀ ଲୋନ୍ର ଶିକାର, ଫେର୍ ଗୋଟେ ଶିକାର ଗୋଟେ ହୋଇଯାନ୍ ସେ। ଏନ୍ତା ଲୋନ୍ ମାନେ ଲୋକକୁ ସେ ଲଗେଇକରି ବହୁତ ଟର୍ଚର୍ ମାନେ କରିଛେ। ଏଇଟା ଫେର୍ ଜଣେ ତାର୍ ଶିକାର ହେଇଛି।
ଆଗରୁ ଏନ୍ତା ଘଟଣାଟେ ହେଇଥିଲା?
ଆଗରୁ ଘଟଣା ବହୁତ ହେଇଛେ। ବହୁତ ଲୋକକୁ ବହୁତ କଥା ଗଲେ ମାନସିକ ଗଲେ ପ୍ରେସର୍ ମାନେ ଦେଇଛେ, ବହୁତ ଲୋକର୍ ସାଙ୍ଗେ ଝାମେଲା ପାତି ଗଲେ ରଖିଛେ। ଏନ୍ତା ଘଟଣା ମାନେ ଘଟିଛେ ବାରମ୍ବାର ଗାଁନ।
ତ ବର୍ତ୍ତମାନ ଯେନ୍ ଏଇ ଘଟଣାଟା ଘଟିଛେ, ଆପଣଙ୍କର ଗାଁ ତରଫରୁ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଦୋଷୀକେ ତ ଦଣ୍ଡ ବାଧ୍ୟ ହଉ, ଏଇଟା ଆମର ଗୋଟେ ମେନ୍ କଥା।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ରମେଶ ମହାପାତ୍ର, କୃଷକ ସଂଗଠନ କର୍ମୀ। ଆଜି ଚାଷୀ ଆତ୍ମହତ୍ୟା ବରଗଡ଼ ଜିଲ୍ଲାରେ ନୂଆ ଘଟଣା ନୁହେଁ ସେ। ପ୍ରତ୍ୟେକ ବର୍ଷ ଚାଷୀ ଆତ୍ମହତ୍ୟା ବରଗଡ଼ ଜିଲ୍ଲାରେ ଲାଗି ରହିଛେ। ଆଜି ଯେନ୍ ଚାଷୀ ଆତ୍ମହତ୍ୟା ଆମେ ଶୁଣବାର୍କେ ପାଇଲୁ, ଆଜି ଘରକେ ଆସିକରି ତାଙ୍କର ପୁଅନୁ ବୟାନ ଜାଣବାର୍କେ ପାଇଲୁ, ବହୁତ ଦୁଃଖ ଲାଗୁଛେ। ହାଡ଼ୁ ସାହୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ କୃଷକ ସଂଗଠନ ତରଫରୁ ଆମେ ଭଗବାନ ଠାରେ ପ୍ରାର୍ଥନା କରୁଛୁ ଏବଂ ସେ ଯେନ୍ ପରିବାର ଦୁଃଖ ସାଗରରେ ଭାସି ଯାଇଛନ୍, ସେ ପରିବାରକୁ ସମବେଦନା ଜ୍ଞାପନ କରୁଛୁ ଏବଂ ସରକାରକେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ, ଯେନ୍ ଚାଷୀମାନଙ୍କର ଆଜି ଆତ୍ମହତ୍ୟା କରୁଛନ୍ ଋଣ ଭାର ସୁଝି ନାଇଁ ପାରିକରି, ସେଇ ଚାଷୀମାନଙ୍କର ଆତ୍ମହତ୍ୟା ସରକାର ଶ୍ୱେତପତ୍ରରେ ପ୍ରକାଶ କରୁନ୍ ଯେ ଚାଷୀ ଆତ୍ମହତ୍ୟା କରୁଛେ କାଁ କରି ବୋଲିକରି। ଆପଣ ଜାଣିଥିବେ, ଖର୍ନୁ ବଗର୍ତ୍ତୀଙ୍କର ଚାଷୀ ଆତ୍ମହତ୍ୟା ଗୃହ କମିଟି ଗଠନ ହେଲା। ଗୃହ କମିଟି ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ନାଇଁ ଦେବାର୍ ତେଲ। ପ୍ରେମଜନିତ ବିଷ ଖାଇକରି, ଅନ୍ୟାନ୍ୟ ଘରେ ଗାଲି ହେଇକରି ଯେନ୍ ଗୋଟେ ମିଛ ପହେଲେକା କରୁଥିଲେ, ଇ ଘଟଣାଟା ଆଜି ଉଜାଗର କରିଛେ ଭେଡ଼େନ ବ୍ଲକର ସାଲିପାଲି ଗାଁର ସାଧୁ ସାହୁଙ୍କର ଆତ୍ମହତ୍ୟା ଘଟଣାଟା। ତ ସେଥିର୍ଲାଗି ଆଜି ରାଜ୍ୟ ସରକାର ହଉନ୍ ବା କେନ୍ଦ୍ର ସରକାର ହଉନ୍, ଇ ଚାଷୀ ଆତ୍ମହତ୍ୟାକେ ଗ୍ରହଣ କରୁନ୍ ଏବଂ ପରିବାରରେ ଯେନ୍ ଅଭୂତପୂର୍ବ ଗୋଟେ କ୍ଷତି ହେଇଛେ, ସେ କ୍ଷତି ତ ଅପୂରଣୀୟ ହେ, କିନ୍ତୁ ତାଙ୍କର ପରିବାର ଲୋକେ ଯେନ୍ଟା ଡିମାଣ୍ଡ ରଖିଛନ୍, ସେ ଡିମାଣ୍ଡକେ ପୂରଣ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ ମହାଜନ ଏଇ ଜାଗାରେ ଲୋନ୍ ଲଗାଉଥିଲା, ସେ ମହାଜନ ଉପରେ କଠୋର କଠୋର ଶାସ୍ତି ଦିଆଯାଉ। ଫଳରେ ଚାଷୀମାନଙ୍କୁ ହଇରାଣ କୌଣସି ଲୋକ ଯେନ୍ତା ନାଇଁ କରବେ, ସେଥିର୍ଲାଗି ଯଦି ଜିଲ୍ଲା ପ୍ରଶାସନ ସରକାରମାନେ ଭଲ ପଦକ୍ଷେପ ନାଇଁ ଦେବେ, କୃଷକ ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା, ଭୟଙ୍କର ଆନ୍ଦୋଳନ ହେବା। ଆଉ ସରକାରକେ ଆମେ ଜଣେଇ ନେବାର୍ ଲାଗି ଚାହୁଁଛୁ, ଚାଷୀମାନଙ୍କର ଉପରେ ଆଉ ଅତ୍ୟାଚାର କେତେ ଦିନ କରବ ବୋଲିକରି। ଏଇଟା ନିର୍ବାଚନ ବର୍ଷ, ନ୍ୟାୟ ମିଲବା ଆଶା ବିଶ୍ୱାସ ଅଛେ। ଯଦି ଆଶା ବିଶ୍ୱାସ ଉପରେ ସେମାନେ ଯଦି ଭରସା ନାଇଁ ଦେଇପାରିବେ, ତାହେଲେ ଆମେ ଯେନ୍ ଚେତାବନୀଟା ଦେଇଛୁଁ ସେଟା କାର୍ଯ୍ୟକାରୀ କରମୁ, ଆନ୍ଦୋଳନରେ ରୂପ ଦେମୁ।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଦୁର୍ଲଭ ସାହୁ। ମୁଇଁ ବୋଲେ ଏଇ ଟିକରାର ଏ, ଯେ ମୃତ୍ୟୁ ହେଇଛେ ତାକର୍ ଘର୍ ପାଖରେ। ମୁଇଁ ମାନେ ସୁନାଧର ସାଥୁଆ ହେଲା ଗୁଦରାମୁଡ଼ା ଆଡ଼ୁ ମଦ ପାନି ପିଇକରି ଆରୁ ସାଧୁ ସାହୁକେ ଆମର୍ ବସେଇକରି ଗାଡ଼ିନୁ ନେଇଗଲା। ନେଇଗଲା ବେଲେ ମୁଇଁ ଦେଖିଲି।
ଯେତେବେଲେ ନେଲେ ସେତେବେଲେ କେତେ ଟାଇମ୍ ହେଇଥିବ?
7 କି 7:10-15 ଏନ୍ତା ହେଇଥିବା ଆଜ୍ଞା, ମୁଇଁ ତ ଟାଇମ୍ ନାଇଁ ଦେଖି।
ସକାଳର 7 କି ସନ୍ଧ୍ୟାର 7?
ସନ୍ଧ୍ୟାର 7 ବଜେ। ଆଉ ନେଲା ଆରୁ ଆମେ ତେଥର ନାଇଁ ଜାନି ଘରମାନଙ୍କୁ ଥିଲୁ। ତେଥର ସେନୁ କାଣା ବାଜତ ତାହାକେ କରିଛେ। ତେର ତାର ସାନ ଭାଇ ଗଲା ସେନୁ ତେର କାଁ ହେଲା ବୋଇଲା ଧର ସେ ପଲେଇ ଯାଇଥିଲା ନ ବୋଲେ କାଁ ହେଲା ଯେ ଆମର ହେତାକେ ଆଣିଥିଲୁ ବୋଲିକିରି ତାକେ କୁଡ଼ା କୁଦା କଲା। ତେର ସେ ପଲେଇ ଆଲା। ସେ ଆଗ ପଲେଇ ଆଲା ବୋଲେ କେନ୍ ଆଡ଼େ କାଣା ହେଲା ଇଏ ଯାଇକିରି ତାକର୍ ଗୁଡ୍ଡାନ ପଡ଼ିଥିଲା ଏଇଟା ବିଷ ପିଇକରି। ସେ ସୁନାଧର ପିଉ କି ତାପନେ ପିଉ, ସେଟା ତ କିଏ ନା ଦେଖି। ବାକି ଆମର୍ ହିସାବେ ସୁନାଧର ନେଇକିରି ପିଏଇକରି ଆମେ ପକେଇ ନେଇଛେ ବୋଲି ଆମର୍ ଡାଉଟ୍ ଅଛି ବୋଲେ ସେଥିର୍ଲାଗି ଆମେ ସୁନାଧର ସାଥୁଆକେ କେନ୍ତିକିରି ତାମାନେ ଦଣ୍ଡି ଦେବା ଯେ ପୁରା ଆଜୀବନ ଜେଲ୍ ହଉ, ତାମାନେ ଭିକ୍ ମାଗୁ ପୁରା।
ଡାଉଟଟା ଅଛି।
ସେ ଯେନ୍ତା ମହାଜନ ହେଇଛେ ବୋଲିକରି କହୁଥିଲୁ, ଲୁକେ କହୁଥିଲେ, ହେନ୍ତା ଭିକାରୀ ହଉଛେ। ତାମାନେ ଜାନିପାରବା ଚାଷୀର କଥା, ଚାଷ କାମକେ ନା ଉତରୁଥାଇ ପୁରା ଥାଲି ଧରିକରି ଭିକ୍ ମାଗୁଥାଉ, ଆମେ ଦେଖିଲେ ଆମକୁ ସେଟା ଆମକୁ ଭଲ୍ ଲାଗ୍ବା।
ପରିଚୟ ଟିକେ କୁହନ୍।
ରଘୁନାଥ ସାହୁ।
ଗାଁଟା?
ସାଲେପାଲି ଭଗା ଟିକରା।
ଯେନ୍ ଘଟଣାଟା ହେଇଛି, ଆପଣଙ୍କର କେନ୍ ଲାଗବେ?
ସ୍ୱାମୀ।
ଆଜ କେତେ ଦିନ ହେଲାନ ଏଇ ଘଟଣାଟା ହେବା?
ଆଜ 3 ଦିନ ହେଲାନ।
କାଣା କାଣା ହେଇଛି ସବୁ ବିଷୟ ଟିକେ କହିବେ?
ସେ ସୁନାଧର ଆଇଲା ଆର୍ ଘରକେ ଡାକିକିରି ନେଲା ଆର୍ ତାର୍ ଗୁଦାମ କାଁ କାଁ କଲା, କେତେ ଇଜତ ନେଲା।
କେତେ ତାରିଖରେ ଡାକିଥିଲେ?
29 ତାରିଖ ଡାକି ଦେଇଥିଲା।
କେତେବେଳେ ଡାକିକି ନେଲେ ଏଇଟା?
ଅନ୍ଧାର ନେଲା।
29 ତାରିଖ ଅନ୍ଧାର ଡାକିକି ନେଲେ?
ହଁ।
ତାପରେ?
ଦୁଇଥର ଆଇଥିଲା ଡାକି। ଥରେ ନେଇ ନ ବେରିକି ପଲାଲା ଆର୍ ଫେର୍ ଥରେ ଡାକି ହେଇଥିଲା ଗୁଟେ ପିଲାକେ ଧରିକରି। ଆରୁ ସେ ତାର୍ ସାଙ୍ଗେ ଗଲା। ମୋର୍ ଗାଡ଼ି ଥିନ୍ ଚାଲ, ସାଇକେଲ ନଉଥିଲି, ମୋ ସାଇକେଲ ଶୁଖଲାନି ଯେ ମୋର୍ ଗାଡ଼ି ଥିନ୍ ଚାଲ ବଏଲା। ଆର୍ ସେ ଦୁଇ ପିଲା ଗାଡ଼ି ଲଦିକି ନେଲେ ସେ ମୋଟର ସାଇକେଲ ସେ। ଆର୍ କାଁ କାଣା କଲେ, କାଁ କାଣା କଲେ ଯେ ମୋର୍ ଖେତ୍କେ ଆଣିକିରି ପକେଇ ନେଇଛେ। ଖାଲି ଟଙ୍କା ଲାଖେ ନା 3 ଲାଖ ଟଙ୍କା କରି ନେଇଛେ। ପଇସା ଫେର୍ ଦେଇତେ ଯାଉଁ, ସବୁ ଖେଳ ଦେଇତେ ଯାଉଁ, ସେଟା ନେ କାଟେ। ଆର୍ ସେ ଆମର୍ ଉପରେ ଖାଲି ମୁଁ ଜହ ପଇସା କରିତେ ଯାଇଛେ।
ଯେନ୍ ଡାକିକି ନେଲେ ସେ କାଣା ଆଣିଛି?
ସେ ଡାକି ନେଲା ସୁନାଧର।
ସେ କ'ଣ ବେପାରୀ ହନ୍?
ହଁ, ବେପାରୀ। ଗୁଦାମ ଦେଇଛେ, ଖତ ଉଷ ସବୁ ଦେଇଛେ।
ପଇସା ପତର କେତେ କେତେ ତାଙ୍କର ଲାଗିଥିଲେ ଆପଣ କି କେନ୍ତା?
ପଇସା ଖାଲି ଲାଖେ ଟଙ୍କା ଥିଲା ଯେ ଆମେ ଫେର୍ କିସ୍ତି କିସ୍ତି ଦେଇତେ ଯେ କେନ୍ଥର 10,000, କେନ୍ଥର 50,000, କେନ୍ଥର 20,000 ଦେଇତେ ଯାଉଁ। ସେ ମୂଲ୍ ମୂଲା ନେ କାଠେ ମଦ ପାନ୍ ପିଇ ନେଇଥିଲା। ସେ ଖାଲି ପଇସା ରଖେ ଆର୍ ଆମର୍ ମୁଡ଼ ଉପରେ ଖାଲି ଜହ ପଇସା କରି ନେଇଛେ।
ହଁ, ଆଉ ଯେନ୍ ଡାକିକି ନେଲେ ସେଟା କେତେ ରାତିର ଘଟଣାଟା ଏଟା ଆପଣମାନେ ଜାଣିଛନ୍?
ହଁ, ଏଇଟା 8 ବଜେର ଘଟଣା।
ଡାକିକି ନେବାଟା ଟାଇମ୍ଟା ଜାଣିଛନ୍? ସନ୍ଧ୍ୟା 7-8 କି?
ହଁ, ହେନ୍ତା ବେଲକି ନେଇକି ଡାକି ନେଇଛି। ଆର୍ ସେନୁ ତାର୍ ଘରକେ ଆର୍ ନାଇଁ ଫିରି। ସେ କାଣା ଦେଲା, କାଣା ଖୁଆଲା ଯେ ଆର୍ ଘରକେ ନା ଆସେ।
ତାପରେ ଆପଣଙ୍କର ସ୍ୱାମୀକି କେନ୍ ନେଇକିରି ରଖିଲେ?
ଆଗ ବରପାଲି ନେଲେ, ବରପାଲି ନୁ ତେହେରୁ ଖେଦାପାଲି ନେଲେ, ଖେଦାପାଲି ତେହେରୁ ବୁର୍ଲା ନେଲେ।
ଆପଣମାନେ କେମିତି ଜାଣିଲେ ଏଇ ଘଟଣାଟା?
ଏ ଗାଁ ଭିତରକେ ନେଲା ଆର୍ ସେ ଗାଁ ଭିତରକେ, ଗାଁ ଭିତରୁ ନେଇ ଆଇଲେ ବେଲେ ଆମେ ନୁରି ଗଲୁ, ସବୁ ପିଲାମାନେ ନୁରି ଗଲେ, କାହିଁ ନାଇଁ ପାଇଲେ। ତାର୍ ମୋଟର ସାଇକେଲ ସବୁ ଆନିକି ନେଇକିରି ଆମର୍ ଖେତେ ନେଇକିରି ପକେଇ ନେଇছে ଆମର୍ ଗୁଡ୍ଡାନ।
ଆପଣଙ୍କର ଖେତେ ନେଇକିରି ପକେଇଦେଲେ?
ହଁ, ଆମର୍ ଗୁଡ୍ଡା ନେଇକିରି ପକେଇ ନେଇছে।
ତାପରେ ଆପଣମାନେ କେମିତି କରି ଜାଣିଲେ ଖେତେ ପକେଇଛନ୍ ବୋଲି?
ଗାଁ ଭିତରେ ନାଇଁ ପାଇଲେ କି ଧର ଆମର୍ ଖେତ୍କେ ତେହେରୁ ଲୋକ୍ ପଠାଲି, ମୁଁ ଖେତେ ହେଲେ ଥିବେ ବୋଲିକିରି।
ଖେତେ ଏଟା ଡୁଲିରେ ପଡ଼ିଥିଲେ?
ହଁ, ଆମର୍ ଗୁଡ୍ଡା ଥରେ ପଡ଼ିଥିଲେ।
ଗୁଡ୍ଡା ତାର ପଡ଼ିଥିଲେ ବୋଲେ ତାଙ୍କର ସେତିକି ବେଲେ ଜୀବନଟା ଥିଲା?
ଆର୍ ନାଇଁ, ସେ ବେମଲଉଥିଲେ, କାଣା ଦେଇ ନେଇଥିଲା ଯେ ଖାଲି ବେମଲଉଥିଲେ।
ତାପରେ କେନ୍ ଜାଗାକେ ନେଲେ?
ତେହେରୁ ବରପାଲି ହସ୍ପିଟାଲ ନେଲେ।
ହସ୍ପିଟାଲ ନେଲେ କେତେବେଲେ ଏଟା ରାତି?
ହଁ, ରାତି ନେଲେ।
ହସ୍ପିଟାଲରେ କାଣା କାଣା କହିଲେ ଡକ୍ଟର?
କାଣା ସେ ପଟାସ ପାଟ ମାନେ ପିଆତେଲ କଲେ, ତେହେରୁ ବାନ୍ତି କଲେ କି ତେହେରୁ ଟିକେ ଘୋଷ ଆସିଲା କି ତେହେରୁ ଡାକ୍ତର ମାନେ ତୁମେ ଟିକେ ଖେଦାପାଲି ନେଇଯିବ ବୋଇଲେ। ଖେଦାପାଲି ତେହେରୁ ବୁର୍ଲା ପେଶି ନେଲେ। ବୁର୍ଲା ତେହେରୁ ସେଲେନ୍ ଗୁଟେ ଗୁଲା ହେଇତେ ଆର୍ 6 ବଜେ କି ତେହେରୁ ଜୀବନ ତେହେରୁ ଛାଡ଼ିଗଲା।
ପିଲା ଛୁଆ କେତେ ଅଛନ୍?
ନିନି ଯୁଡ଼େ ପଟାଲୁ ଆର୍ ବାବୁ ଗୁଟେ ଅଛି।
ଯୋଡ଼େ ନୁନି ବଟି ସାରିଲେନ। ତ ଆପଣଙ୍କର ପରିବାର କାଣା ଇହାଦେ ବର୍ତ୍ତମାନ ଚାହୁଁଛନ୍?
ଆମର୍ ପରିବାର ଯାକେ ତାହାକେ ଦଣ୍ଡ ମିଲୁ, ହେଟା ଖାଲି ଆମର୍ ପରିବାର ସବୁ ଚାହୁଁଛୁ।
ଆପଣମାନେ ନ୍ୟାୟ ଚାହୁଁଛନ୍?
ହଁ, ନ୍ୟାୟ ଚାହୁଁଛୁ।
ଆପଣମାନେ ଥାନାରେ କାଣା ଅଭିଯୋଗ କରିଛନ୍?
ଥାନା ହଁ କରିଛନ୍। କାଁ କାଣା ଲାଷ୍ଟ ଥାନାନୁ ରଖିଥିଲେ, ଥାନାର ଗେଟ୍ ପକେଇ ନେଇଥିଲା ଥାନା ବାବୁ। ବାହାରେ ରଖିଥିଲେ କେତେ ଘଣ୍ଟା ଯାଏ, ଥାନା ଭିତରକେ ନେଇ ସମୁଦାୟ।
ଥାନା ବେଲେ କାଣା କହୁଛନ୍?
ବାଲେ କାଣା କାଣା କହୁଛନ୍ ଯେ ମୁଇଁ ଟିକେ ନାଇଁ ଜାନିପାରେ।
ମୋର୍ ନାଁ ଦୀପାଞ୍ଜଳି ଖମାରୀ। ମୁଇଁ ସାଲେପାଲିର୍ ଝି ଏ। ଡୁଙ୍ଗୁରିପାଲି ରାବଣଗୁଡ଼ାନୁ ପଢ଼ିଛେଁ। ମୁଇଁ ସାଧୁର୍ ଝି ଏ।
ଯେନ୍ ଆଜ୍ଞା ଏଇଟା ଖରାପ ହେଇଛନ୍, ତାକର୍ ଝିଅ ଆପଣ?
ତାର୍ ଝି ଏ।
ବର୍ତ୍ତମାନ ଆପଣ କାଣା ଏ ବିଷୟରେ ଜାନିଛନ୍?
ମୁଇଁ ସବୁ ଜାନିଛେଁ ଆଜ୍ଞା। ମତେ ରାତିର୍ 9 ବଜେ ଫୋନ୍ କଲା, ଏ ମା, କେନ୍ତା ଅଛୁ, ଭଲ୍ ଅଛୁ କେଁ ବଏଲା। ମୁଇଁ କେନ୍ତା କହୁଛେ ରେ ବଏଲି। ଆର୍ ମୋର୍ ବହେନ୍ ନିକେ ଫୋନ୍ କଲି, ଏ ବାପା କେନ୍ତା ମତେ ଏନ୍ତା କହୁଛେ, କେନୁ ଅଛୁ ବଏଲି। ତାପରେ ବଏଲା, ମୁଇଁ ସାଲେପାଲି ଗାଁ ଭିତରେ ଅଛେଁ। କାଁ ବୋଲୁଥିଲା ବଏଲା। ମୁଇଁ ଏନ୍ତା ବୋଲୁଥିଲା, ମତେ କେନ୍ତିକିରି କହେଲା ବାପା ନାଇଁ ସେ ବାଗିର୍ ଲାଗ୍ଲା ବଏଲି। ତାପରେ ମୋର୍ କାକାର ପୁଅକେ ଫୋନ୍ କଲି, ଦୀପକକେ, ଏ ମୋର୍ ବାପା ଘରେ ଅଛେ କେଁ ବଏଲି। ନାଇଁ ନ ତୋର୍ ବାପା, କେଁ ହେଲା, କାଁ ବୋଲୁଥିଲା କେଁ ବଏଲା ଯେ ହଁ, ମତେ ଏନ୍ତା ଏନ୍ତା ବୋଲୁଥିଲା, ଏନ୍ତା ମତେ ଅଜବ ଲାଗ୍ଲା, ଏନ୍ତା କଥା କହେଲା ଯେ ବଏଲି। ତାପରେ ଫୋନ୍ କାଟି ନେଲେ ସବେ। ଫେର୍ ମୋର୍ ବାପାକେ ଫୋନ୍ କଲି ବେଲେ ରତରେ ମା ଫୋନ୍ ପଛେ କରବୁ ବଏଲା ମତେ। ଆର୍ ଯେତେ ଫୋନ୍ କଲି ବି ନାଇଁ ଉଠାଲା। ତାପରେ ଖେଦାପାଲି ଗଲି ଦେଖି ହସ୍ପିଟାଲକେ।
ଏଇଟା କେତେ ତାରିଖ ଏଇଟା?
29 ତାରିଖ ଆଜ୍ଞା।
29 ତାରିଖ।
ଖେଦାପାଲି ଗଲି। ଖେଦାପାଲିନୁ ବାହାରେ ହସ୍ପିଟାଲ ନୁ ଥିଲା। ଗଲି କି ବାପା ଗୋ ବଏଲି ଯେ ମୋର୍ ହାତ ଘିଚି ଆନଲା। ଏ ମା, ମତେ ସୁନାଧର ମାରି ନେଲା, ମତେ ମହରା ପିଇ ନେଲା ରେ ମା, ମତେ ମହରା ପିଇ ନେଲା ଆର୍ ମୁଇଁ କଥା ନାଇଁ। ମତେ ସୁନାଧର ମାରିଦେଲା ରେ ମା ବୋଇଲା ଆଜ୍ଞା। ହେନ୍ତା ହେଲା ଆର୍ ମୁଇଁ କିଛି ନାଇଁ ଜାନି। ମୁଇଁ ଆର୍ କଥା ବି ନାଇଁ କି ମୋର୍ ବାପାକେ ନାଇଁ ଦେଖିବି, ମୋର୍ ବାପାକେ ଭୁଲା ନାଇଁ ଗଲି ଆଜ୍ଞା। ଆର୍ କିଛି ନାଇଁ ଜାନି।
ବୋଲେ ବର୍ତ୍ତମାନ ଇହାଦେ କାଣା କରବାର୍ ଲାଗି ଚାହୁଁଛ?
ଏ ସୁନାଧରକେ ଦଣ୍ଡ ନେ ପୁରା ମଲେ କି ମୋର୍ ବାପା ଶାନ୍ତିରେ ରହିବା, ଆର୍ ମୁଇଁ ବି ଶାନ୍ତିରେ ରହେମି। ମୋର୍ ବାପାକେ ଲେଇଛି। ଦିନେ ଫୋନ୍ କଲେ ମୋର୍ ଜୀବନ ନାଇଁ ଗଲା ବୋଲେ ଆଜ୍ଞା। ମୋର୍ କେନ୍ତା ଫୋନ୍ ନାଇଁ କରବାର୍ ବୋଲେ ତାପରେ ଫୋନ୍ କଲେ ମୋର୍ ନିକେ କିଏ ଫୋନ୍ କରବା? ଏତେ ଗୁଲଗୁଲା କରି ନେଲା ଆଜ୍ଞା। ଆମ ନିଶ୍ୱାସ ପଡ଼ବା ତାକେ। ତାର୍ କୁଟୁମ୍ବ ବି ଏନ୍ତା ହେବେ, ଆମେ ଯେନ୍ତା ହଉଛୁ। ମୋର୍ ମାକେ ଯେନ୍ତା କରିଛି ତାର୍ କନ୍ୟା ବି ଏନ୍ତା ହଉ। ତାକେ ମରୁ, ତାକେ ମୃତ୍ୟୁ ଦଉନ୍, ତାକେ ଦଣ୍ଡ ନେ ଦଉନ୍, ତାକେ ଜେଲ୍ ଦେଲେ ଆମର୍ ଶାନ୍ତି ନାଇଁ ହୁଏ। ସେ ମଲେ ଯାଇକି ଶାନ୍ତି ଲାଗ୍ବା ଆମକୁ। ନାଇଁ ତ ଆମେ ଶାନ୍ତିରେ ରହି ନା ପାରୁ। ମାଇ ପିଲା ମୋର୍ ବେଟେ ଆଜ୍ଞା 18 ବରଷ ଦଉଛେ, କାଣା ଜାନବା? କିଛି ନାଇଁ ଜାନି, କେନ୍ତା